ନିୟମ ଥିଲେ ବି ରାହୁଲ ଗାନ୍ଧୀଙ୍କୁ ଆଗରେ ମିଳିଲାନି ଆସନ, ପଛରେ ବସିବାକୁ ନେଇ ଚର୍ଚ୍ଚା। 78ତମ ସ୍ବାଧୀନତା ଦିବସ ଅବସରରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବସିବାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଭିଜୁଆଲରେ ରାହୁଲ ଗାନ୍ଧୀ ଶେଷ ଆଡ଼କୁ, ଯିଏକି ଶେଷ ଧାଡ଼ିରେ ଅଲିମ୍ପିକ୍ସ ଖେଳାଳିଙ୍କ ସହିତ ବସିଥିବା ଦେଖିବାକୁ ମିଳିଛି। ବାସ୍ତବରେ ନିୟମ ଅନୁସାରେ ଲୋକସଭାର ବିରୋଧୀ ଦଳର ନେତା, ଯାହାଙ୍କର ପଦବୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ସମାନ, ତାଙ୍କୁ ଆଗ ଧାଡ଼ିରେ ଏକ ଆସନ ଦିଆଯାଏ। କିନ୍ତୁ ରାହୁଲ ଗାନ୍ଧୀ ଶେଷ ଧାଡ଼ିରେ ବସିଥିଲେ। ତାଙ୍କ ପାଖରେ ହକି ଦଳର ଗୁରୁଜନ୍ତ ସିଂ ଏବଂ ସରବଜତ ସିଂ, ମନୁ ଭାକର ସମେତ ଅନ୍ୟ ଅଲିମ୍ପିକ୍ସ ବିଜୟୀ ଖେଳାଳିମାନେ ବସିଥିବା ଦେଖିବାକୁ ମିଳିଛି। ଆଗ ଧାଡ଼ିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ଶିବରାଜ ସିଂ ଚୌହାନ ଏବଂ ଅମିତ ଶାହ, ତାଙ୍କ ସହିତ ଏସ୍ ଜୟଶଙ୍କର ବସିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା ହେଉଛି। ବିରୋଧୀ ଦଳ ସେମାନେ ନେତାଙ୍କୁ ଆଗ ଧାଡ଼ିରେ ଗୋଟିଏ ଆସନ ନ ମିଳିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ନେଟିଜେନ୍ସ। ତେବେ ଦଶନ୍ଧି ମଧ୍ୟରେ ପ୍ରଥମ କରି ସ୍ୱାଧୀନତା ଦିବସ ଅବସରରେ ବିରୋଧୀ ଦଳ ନେତା ଲାଲକିଲ୍ଲାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିଜେପି ସରକାର ଆସିବା ଦିନରୁ କୌଣସି ବିରୋଧୀ ଦଳ ନେତା ଲାଲକିଲ୍ଲାକୁ ଆସୁନଥିଲେ। ପ୍ରଥମ କରି 78ତମ ସ୍ୱାଧୀନତା ଦିବସ ଅବସରରେ ରାହୁଲ ଗାନ୍ଧୀଙ୍କୁ ଧଳା କୁର୍ତ୍ତା ପାଇଜାମା ସହିତ ଲାଲକିଲ୍ଲାରେ ଦେଖିବାକୁ ମିଳିଛି। Bureau report, Public Talk.